4 ଦିନ ପରେ ମିଳିଲା ଅରୁଣାଚଳ ପ୍ରଦେଶରୁ ନିଖୋଜ ବାଳକଙ୍କ ପତ୍ତା। ଚୀନ ସେନା ପାଖରେ 17 ବର୍ଷୀୟ ମିରନ ତାରନ। ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଜାରି। ପୂର୍ବରୁ ଅପହରଣ ଅଭିଯୋଗକୁ ଖଣ୍ଡନ କରିଥିଲା ଡ୍ରାଗନ। ଦେଶରେ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ଓମିକ୍ରନ୍। ଲଗାତାର 3 ଲକ୍ଷ ଉପରେ ଦୈନିକ କୋଭିଡ ସଂକ୍ରମଣ। ରାଜ୍ୟରେ ଧୀରେ ଧୀରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 8520 ଆକ୍ରାନ୍ତ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆତଙ୍କବାଦୀ ଗତିବିଧି ଉପରେ କଡ଼ା ନଜର। ବିଭିନ୍ନ ପଦାଧିକାରୀଙ୍କ ସହ 20,000 ଫୋର୍ସ ମୁତୟନ। ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର। କଟକରେ ବେଆଇନ ଲିଙ୍ଗ ନିରୂପଣ ରାକେଟ୍ ଠାବ ଘଟଣା। ମେସିନ୍ ଯୋଗାଇଥିବା ବ୍ୟକ୍ତି ଗିରଫ। ଲିଙ୍ଗ ନିରୂପଣ ପାଇଁ ଆସୁଥିବା ମହିଳା ଓ ପରିବାରଙ୍କ ସମ୍ପର୍କରେ ମଙ୍ଗଳାବାଗ ଥାନା ପୁଲିସର ଖୋଳତାଡ଼। ଏବଂ ରାଜଧାନୀରେ ଲୁଟେରାଙ୍କ ଟାର୍ଗେଟରେ ଦୋକାନୀ। ମେଡିସିନ ଷ୍ଟୋର ପରେ ଜୁଏଲାରୀ, ଗ୍ରସରୀ ଓ ବ୍ୟାଟେରୀ ଦୋକାନରୁ ଲୁଟ୍। ଦୋକାନୀଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ ବୁଲାଇଲେ କଳାକନା।